ବିଧାନସଭା ସମ୍ମୁଖ ରାସ୍ତା ସିଲ୍। କୌଣସି ଗାଡ଼ି କିମ୍ବା ଲୋକ ବିଧାନସଭା ଚାଲିଥିବା ସମୟରେ ସେହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ଜୟଦେବ ବିହାର ରାସ୍ତା ଦେଇ ଆସୁଥିବା ଯାନବାହନ ସିପି ଅଫିସଠାରେ ଅଟକିବ। ଆଚାର୍ଯ୍ୟ ବିହାରରୁ ଏଜି ଛକ ଦେଇ ଯାଉଥିବା ଯାନବାହନ କେଶରୀ ଟକିଜ୍ ପାଖରେ ଅଟକିବ। ସେପରି ଏଜି ଛକରୁ ଆସୁଥିବା ଗାଡ଼ିଗୁଡ଼ିକ ସୂଚନା ଭବନ ଛକରେ ଅଟକିବ। ଜରୁରୀକାଳୀନ ସେବା, ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଚେକପୋଷ୍ଟ ଦେଇ ବିଧାନସଭା ରାସ୍ତାରେ ଯାଇପାରିବେ। ପିଏମ୍ଜି ଛକର ସୁରକ୍ଷା ବ୍ୟବସ୍ଥା ପୂର୍ବପରି ରହିଛି। ବିଶେଷ କରି ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ସାଦା ପୋଷାକରେ ପୋଲିସ ମୁତୟନ ଅଛନ୍ତି।
ବିଧାନସଭାର ସମ୍ମୁଖର ଯେଉଁ ରାସ୍ତାଟା ଅଛି, ଗଲା କିଛି ଦିନ ଧରିକି ଯେଉଁ ଇନସିଡେଣ୍ଟ ସବୁ ହେଲା, ଆମେ ତାକୁ ଆଖିରେ ରଖିକି, ଯେହେତୁ ଲୋକମାନେ ଆସିକି ଏସବୁ କାର୍ଯ୍ୟ ପଦକ୍ଷେପ ନେବା ଦ୍ୱାରା ତାଙ୍କ ନିଜର ଜୀବନ ପ୍ରତି ବିପଦ ଅଛି, ତା ବ୍ୟତୀତ ସେଠାରେ ଯିବା ଆସିବା କରୁଥିବା ଜନସାଧାରଣଙ୍କ ପ୍ରତି ମଧ୍ୟ ଯେହେତୁ ବିପଦ ଅଛି, ତେଣୁ ସେ ଗହଳିକୁ ଟିକେ କମ୍ କରିବା ପାଇଁ ଆମେ ରାସ୍ତାର ଡାଇଭର୍ଜନ ଦେଇଛୁ। ଆଇଜି ପାର୍କ ପଛପଟେ ସଫିସିଏଣ୍ଟ ଚଉଡ଼ାର ରାସ୍ତା ଯେହେତୁ ଅଛି, ତେଣୁ ଜୟଦେବ ଭବନରୁ ଟର୍ଣ୍ଣିଂ କରିକି ଆଇଜି ପାର୍କ ପଛପଟ ହେଇକି ପିଏମ୍ଜି ପଛପଟ ହେଇକି ସେମାନେ ପୁଣି ବାହାରି ପାରିବେ। ଆମେ ଲୋକମାନେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନହୁଅନ୍ତି, ତାକୁ ଧ୍ୟାନ ରଖିକି ସର୍ବସାଧାରଣର ସୁରକ୍ଷା ନିମିତ୍ତ ଏହି ପଦକ୍ଷେପ ନେଇଛୁ। ସେକ୍ରେଟେରିଏଟ୍ ଏବଂ ବିଧାନସଭାର ଯେଉଁମାନେ ଡ୍ୟୁଟି ଅଛି କିମ୍ବା ସଦସ୍ୟ ଅଛନ୍ତି କିମ୍ବା ତାଙ୍କର କୌଣସି କାମ ଅଛି, ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଅଛି, ଗାଡ଼ି ପାସ୍ ଇତ୍ୟାଦି ଅଛି, ସେମାନେ ହିଁ କେବଳ ତାଙ୍କୁ ଛଡ଼ାଯାଉଛି। ବାକି ଅନ୍ୟ କୌଣସି ଲୋକଙ୍କୁ ପାଦଚଲା, ସାଇକେଲ, ଅଟୋ, ଗାଡ଼ି କାହାକୁ ଛଡ଼ାଯାଉ ନାହିଁ। ଯେହେତୁ ଗତକାଲି ସେମାନେ ନିଜ ଜୀବନ ପ୍ରତି ବିପଦ କରିଥିଲେ ଏବଂ ଅନ୍ୟମାନଙ୍କ ପ୍ରତି ଜୀବନ ମଧ୍ୟ ସର୍ବସାଧାରଣ ସ୍ଥାନରେ ବିପଦ ସୃଷ୍ଟି କରିଥିଲେ କମ୍ବୁଷ୍ଟିବଲ୍ ମ୍ୟାଟେରିଆଲ ନେଇକି, ସେ ସମ୍ବନ୍ଧରେ ଏକ କେସ୍ ରୁଜୁ କରାହେଇଛି ଏବଂ ତଦନ୍ତ ଚାଲିଛି।